ହିଁ ଚଳିବ। ଓଡ଼ିଶାର ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିବା ପାଇଁ ଯାଉଛି ବର୍ତ୍ତମାନ ସମୟରେ। ହଁ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଆସିଯାଇଛି ମାଲ୍ୟଗିରି ଫିଲ୍ମର ଅଫିସିଆଲ ଟିଜର। ଆଉ ଏ ଫିଲ୍ମର ଟିଜରଟିକୁ ରିଲିଜ୍ କରାଯାଇଛି ଆମର ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, କିପରି ରହିଛି ଏ ଫିଲ୍ମର ଟିଜରଟିକୁ, ଏ ଫିଲ୍ମକୁ କିପରି ଭାବରେ ରିଲିଜ୍ କରାଯିବ, କିପରି ରହିବ ଏ ଫିଲ୍ମର ସିନେମାଟୋଗ୍ରାଫି, କିପରି ରହିବ ରିଲିଜ୍, ଓଡ଼ିଆ ହିନ୍ଦୀ ସହିତ କେଉଁ କେଉଁ ଭାଷାରେ ଏ ଫିଲ୍ମକୁ ରିଲିଜ୍ କରାଯିବ, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବା ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ, ଏହିପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆଜି ରିଲିଜ୍ କରାଯାଇଛି ମାଲ୍ୟଗିରି ଫିଲ୍ମର ଅଫିସିଆଲ ଟିଜରଟିକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମର ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲକୁ ଯାଇ ଆପଣମାନେ ଏ ଟିଜରଟିକୁ ଦେଖିପାରିବେ। ତେବେ ଜବରଦସ୍ତ ରହିଛି ଏ ଟିଜରଟି। ଆଉ ଏ ଟିଜରଟିକୁ ଦେଖିଲା ପରେ ଲାଗୁନାହିଁ ଯେ ଏଇଟା କୌଣସି ଓଡ଼ିଆ ଫିଲ୍ମ ବୋଲି। ଏହାକୁ ଦେଖିଲା ପରେ ଲାଗୁଛି ଏଇଟା କୌଣସି ସାଉଥର ବିଗ୍ ବଜେଟ୍ ମୁଭି ଅଟେ। ଏ ଫିଲ୍ମର ସିନେମାଟୋଗ୍ରାଫି ଦେଖନ୍ତୁ, ଏ ଫିଲ୍ମର କଲର୍ କରେକ୍ସନ୍ ଦେଖନ୍ତୁ, ଆଉ ଫିଲ୍ମର ଯେଉଁ ଟିଜର ଯେଉଁ ଏଡିଟିଂ ରହିଛି ତାହା ମଧ୍ୟ ଦେଖନ୍ତୁ। ବିଲକୁଲ ଲାଗୁନାହିଁ ଯେ ଏ ଫିଲ୍ମଟି ଓଡ଼ିଆ ଫିଲ୍ମ ବୋଲି। ଓଡ଼ିଶାର ନୂଆ ରୁଟ୍ରେ ମାନେ ରହିଛି ଯେଉଁ ରହିଛି ନୂଆ ରୂପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ରହିଛି ସିନେମାଟୋଗ୍ରାଫି ବର୍ତ୍ତମାନ ସମୟରେ ଚେଞ୍ଜ ହୋଇଯାଇଛି, ଫିଲ୍ମ ମେକିଂ ମଧ୍ୟ ଚେଞ୍ଜ ହୋଇଯାଇଛି। ଆଉ ଏ ଟିଜରଟି ତାର ପ୍ରମାଣ ମଧ୍ୟ ଦେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ବାବୁଶାନ୍ ମହାନ୍ତିକୁ, ଅମ୍ଲାନ ଦାସକୁ କିପରି ଭାବରେ ରହିଛି ତାଙ୍କର ଲୁକ୍ଟି, କିପରି ଭାବରେ ଦୁଇ ଜଣ ଯାକର ଯେଉଁ ରହିଛି ଗୋଟିଏ ସ୍କ୍ରିନ୍ରେ କିପରି ଭାବରେ ନଜର ଆସିଛନ୍ତି, ଆପଣମାନଙ୍କୁ କେତେ ଏକ୍ସପେନ୍ସିଭ୍ ଲାଗୁଛି, ଆପଣମାନଙ୍କୁ କେତେ ଯେଉଁ ରହିଛି ଏକ୍ସାଇଟେଡ୍ କରିଅଛି ଏଇ ଫିଲ୍ମର ଟିଜରଟିକୁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଆଉ ଆମେ ଆମ ଚ୍ୟାନେଲ୍ ତରଫରୁ ଏ ଫିଲ୍ମର ଟିଜରଟିକୁ ଦେଉଛୁ 8.5 out of 10। ଆଉ ଆପଣମାନେ ଏ ଫିଲ୍ମର ଟିଜରକୁ କେତେ ରେଟ୍ କରିବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଆଉ ଏ ଫିଲ୍ମଟିକୁ ରିଲିଜ୍ କରାଯିବ ଏ ବର୍ଷ ଦଶହରାରେ। ଆଉ ଦଶହରା ଯଦି ରିଲିଜ୍ ନ କରାଗଲା, ତାହେଲେ ଏ ଫିଲ୍ମଟିକୁ ଆପଣମାନେ ଡିସେମ୍ବର ସୁଦ୍ଧା ଦେଖିବା ପାଇଁ ପାଇଯିବେ। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ଦେଖିବା ପାଇଁ? ବାବୁଶାନ୍ ମହାନ୍ତି ଏବଂ ଅମ୍ଲାନକୁ ଗୋଟିଏ ସ୍କ୍ରିନ୍ରେ, ଗୋଟିଏ ପରଦାରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଏ ଟିଜରଟି କିପରି ହେଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁ, ଏପରି ଓଡ଼ିଆ ସମ୍ବନ୍ଧ ଚଳଚ୍ଚିତ୍ର ଦିନ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।